ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା ନେଇ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନ ଉପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ବି ନିର୍ବାଚିତ ପ୍ରତିନିଧିମାନଙ୍କୁ ସରକାରୀ ସ୍ତରରେ କରୁଛନ୍ତି ଅଣଦେଖା। ଚଳିତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ଲୋକ ପ୍ରତିନିଧିମାନଙ୍କୁ ପ୍ରଶାସନର ଆଖିଠାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡ଼ିଆ ଗ୍ରାମ ପଞ୍ଚାୟତରେ। ଉତ୍ତମ ସ୍ୱାସ୍ଥ୍ୟ ସେବା ନିମନ୍ତେ କେନ୍ଦ୍ର ସରକାର ଗ୍ରାମ ପଞ୍ଚାୟତ ମାନଙ୍କରେ ନୂତନ କରି ଖୋଲୁଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ଉତ୍ତମ ଗୁଣବତ୍ତା ଓ ସ୍ୱାସ୍ଥ୍ୟ କିପରି ପହଞ୍ଚି ପାରିବ, ସେ ଦିଗରେ ଅଧିକ ଯତ୍ନବାନ ହେଉଥିବା ବେଳେ ରାଜ୍ୟରେ ଅନେକ ପଞ୍ଚାୟତରେ ଏଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକାରୀ ହୋଇସାରିଲାଣି। ଉକ୍ତ ସ୍ୱାସ୍ଥ୍ୟ ସେବା ଗୁଡ଼ିକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଧୀନରେ ଖୋଲିବା ପାଇଁ ନିୟମ ରହିଅଛି ଏବଂ ଉକ୍ତ ସେବା ପାଇଁ ନିର୍ବାଚିତ ସରପଞ୍ଚ ପ୍ରତିନିଧିମାନଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବାର ମଧ୍ୟ ସରକାରୀ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ବଡ଼ଚଣା ବ୍ଲକ ସାଉଡ଼ିଆଠାରେ ନୂତନ ଭାବେ ଖୋଲୁଥିବା ଉପକେନ୍ଦ୍ରଟିକୁ ସ୍ଥାନୀୟ ବିଧାୟକ ଏବଂ ଦଳୀୟ ନେତାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ହେଲେ ନିର୍ବାଚିତ ପ୍ରତିନିଧି ସରପଞ୍ଚଙ୍କୁ କୌଣସି ସୂଚନା ମିଳିନାହିଁ। ଏହା ସହ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଅଧୀନରେ ଥିବା ଗୃହରେ ଏହାକୁ ନ ଖୋଲି ଚଞ୍ଚକତା ସହ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ଖୋଲାଯାଇଛି। ଏହିଭଳି ବେଆଇନ କାର୍ଯ୍ୟକୁ ବିରୋଧ କରିବା ସହ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ନାୟବ ସରପଞ୍ଚ ସାମ୍ବାଦିକ ସମ୍ମିଳନୀ କରିବା ସହ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ତା ସହିତ ବଡ଼ଚଣାର ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ବଡ଼ଚଣା ବିଡିଓଙ୍କୁ ଅଭିଯୋଗ ଜଣାଇବା ସହ ଏଭଳି ବେଆଇନ କାର୍ଯ୍ୟକ୍ରମ ବିରୋଧରେ ସମ୍ପୃକ୍ତ ଥିବା ସରକାରୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏପଟେ ବିଧାୟକଙ୍କୁ ପଚାରିବାରୁ ପଞ୍ଚାୟତର ପ୍ରତିନିଧିମାନେ ଆସିବା କଥା, କିନ୍ତୁ ପଞ୍ଚାୟତର କାମ ନୁହେଁ, ତଥାପି ଏହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ନିର୍ଦ୍ଦେଶନାରେ ହେଉଅଛି।
ଜାଣିନି କାହିଁ ନାହାନ୍ତି, ରହିବା କଥା ତାଙ୍କ କାର୍ଯ୍ୟକ୍ରମ। ଏବଂ ଆମର ଯିଏ ଆମର ଥିଲେ, ଯିଏ ସ୍ୱାସ୍ଥ୍ୟ ଅଧିକାରୀ ଆଉ କରୁଛନ୍ତି, ପଞ୍ଚାୟତ କରୁନି, ଆମେ ସ୍ୱାସ୍ଥ୍ୟ ଅଧିକାରୀ ଅର୍ଗାନାଇଜ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଲୋକଙ୍କର କାର୍ଯ୍ୟକ୍ରମ, ସେବାମୂଳକ।
ମୁଁ ସୁରେନ୍ଦ୍ର ସେନାପତି।
ମୁଁ ସାଉଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗନ୍ନାଥ ଖଣ୍ଡାଇ।